2025ରେ କିଛି ଲୋକଙ୍କର ଦ୍ୱିତୀୟ ରୂପ ଦେଖିବାକୁ ପାଇଲି। ଆଉ ଏଥର 2026ରେ ମୋ ରୂପ ଦେଖିବାକୁ ପ୍ରସ୍ତୁତ ରୁହ। ଆସୁଥିବା 2026ରେ କିଛି ଅଲଗା ପରିଚୟ ବନେଇବି। ଜୀବନରେ କେବେ କାହାକୁ ଅଧିକ ବିଶ୍ୱାସ କରିବନି କି କାହା ଉପରେ ଭରସା ରଖିବନି, କାହିଁକି ନା ଇତିହାସ ସାକ୍ଷୀ ଅଛି, ନିଜ ଲୋକ ସବୁବେଳେ ବିଶ୍ୱାସରେ ବିଷ ଦେଇ ଖୁସି ହୁଅନ୍ତି। ହଜାରେ ଶତ୍ରୁଙ୍କୁ ସାମ୍ନା କରିବା ସହଜ, କିନ୍ତୁ ବିଶ୍ୱାସଘାତକୁ ଚିହ୍ନିବା ଭାରି କଷ୍ଟ। ଆସୁଥିବା 2026ରେ କିଛି ଅଲଗା ହିଁ ପରିଚୟ ବନେଇବି, କାହିଁକି ନା ଏହି 2025ରେ ମୁଁ ସମସ୍ତଙ୍କର ଅସଲି ରୂପ ଦେଖିଛି। କଥା ଘମଣ୍ଡି କି ଇଗୋର ନୁହେଁ। ଯିଏ ମୋ ସହିତ କଥା ହେବାକୁ ପସନ୍ଦ କରେନି, ମୁଁ ବି ତା ସହିତ କଥା ହେବାକୁ ଜରୁରୀ କରେନି। କିଛି ଲୋକ ଅଛନ୍ତି, ତୁମ ଦୁଃଖ ସମୟରେ ସାଥ ତ ଦେବେନି, କିନ୍ତୁ ତୁମ ଖୁସିକୁ ବର୍ବାଦ କରିକି ଚାଲିଯିବେ।